ଆଜି ଆମେ ଗୋଟା କଳମ ଶାଗ ଭଜା କରିବା ଚୁଲିରେ। ଗାଁ ଷ୍ଟାଇଲ କଳମ ଶାଗ ଭଜା ସମସ୍ତଙ୍କର ପ୍ରିୟ। ଚାଲନ୍ତୁ ଦେଖିବା ଶାଗ ଭଜାଟା କେମିତି ହେଉଛି। ମୁଁ ଏଠି ଚୁଲିରେ କଢ଼େଇଟା ବସେଇଦେଲି। ଏବେ ଶାଗ ଗୁଡ଼ାକୁ ସବୁ ପକେଇବା। କଢ଼େଇଟା ପାଚି ଯାଇଥିଲା, ଶାଗ ଗୁଡ଼ା ପକାଉଛି। କଳମ ଶାଗ ସମସ୍ତଙ୍କର ପ୍ରିୟ। କାଟିକି କଲେ ଚଳିବ, ଗୋଟା କଲେ ବି, ଗୋଟା କଲେ ବେଶୀ ଶାଗ ଭଲ ଲାଗେ। ଶାଗଟା ଏମିତି ସବୁ ପକେଇଦେଲି। ଶାଗଟା ଟିକେ ଗୋଳେଇ ଦେବା। ଶାଗଟା ଟିକେ ଏମିତି ଗୋଳେଇକି ଘୋଡ଼େଇ ଦେଲେ ଶାଗଟା ଟିକେ ନରମ ହେଇଯିବ। ତାପରେ ଆମେ ଲୁଣ ପକେଇଦେବା। ଘୋଡ଼େଇ ଦେଲି। ଶାଗ ଟିକେ ନରମ ହେଇଗଲେ ଲୁଣ ପକେଇଦେବା, ନହେଲେ ଲୁଣ ଟିକେ ବେଶୀ ହେଇଗଲେ ଶାଗ ଆମର ଲୁଣି ଲାଗିବ। ଶାଗଟା ଆମର ଏବେ ସନ୍ତିଗଲା, ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏମିତି ଏବେ ଗୋଳେଇ ଦେବା। ଶାଗକୁ ଏବେ ପ୍ଲେଟକୁ କାଢ଼ି ଦେଇକି ଶାଗ ଛୁଙ୍କ ମାରିବା। ଲୁଣ ପକେଇଲେ ଶାଗର ଆମର ଟିକେ ଟିକେ ପାଣି ଅଂଶ ଥିବ, ବାହାରିଯିବ। ତାପରେ ଆମେ ଶାଗଟା ଛୁଙ୍କ ମାରିଦେବା, ନହେଲେ ଶାଗ ଆମର ବେଶୀ ସିଝିଯିବ। ଦେଖନ୍ତୁ, ଶାଗ ଆମର ହେଇଗଲାଣି। ଶାଗ ଏବେ କାଢ଼ିଦେବା ଛୁଙ୍କ ମାରିବା ପାଇଁ। ଏବେ ଆମର ଶାଗ କାଢ଼ି ଦେଇ କଢ଼େଇ ଧୋଇଦେଲି। ଛୁଙ୍କ ପ୍ରସ୍ତୁତ କରିବା ଶାଗର। ଟିକେ ସୋରିଷ ତେଲ ପକେଇଲି। ତେଲଟା ଗରମରେ ହେଲେ, ତେଲଟା ଆମର ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା ପକେଇବା। ମୁଁ 3ରୁ 4ଟା ଶୁଖିଲା ଲଙ୍କା ନେଇଛି। ଚୁଲିରେ ଶାଗ ଖାଇବା ଅଲଗା ମଜା ଥାଏ। ତାପରେ 2ଟା ଜିରା। ଶାଗ ସିଝା ଭିତରେ ଗୋଟେ ରସୁଣ ଏମିତି ଛେଚିକି ରଖିଛି। ତାପରେ ଟିକେ ଏମିତି ରସୁଣକୁ ଭାଜିଦେବ। ରସୁଣଟାକୁ ଟିକେ ବେଶୀ ସମୟ ଜାରିବନି, ନହେଲେ ତାର ବାସ୍ନା ଭଲ ହେବନି। ଶାଗଟା ପକେଇ ତାପରେ ଶାଗର ପକେଇଦେବା ସିଝା ହେଇଥିବା। ରସୁଣ ଦିଆ ଶାଗ ପଖାଳ ସାଙ୍ଗରେ ବଢ଼ିଆ ଲାଗେ, ଆଉ କଳମ ଶାଗ ତ ରସୁଣ ଶାଗର ମଜା ହିଁ ଅଲଗା। ଆପଣମାନଙ୍କୁ ଅପସନାଲି, ଯିଏ ରସୁଣ ପସନ୍ଦ କରନ୍ତି ନା, ପିଆଜ ବି ପକେଇ ପାରିବେ। ଶାଗଟାକୁ ଏମିତି ଜାରିଦେବା ଟିକେ। ଶାଗ ଆମର ଏମିତି ଏବେ ରେଡ଼ି ହେଇଗଲା, ପ୍ଲେଟ୍କୁ କାଢ଼ିଦେବା। ଏବେ ଶାଗ ଆମର ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଶାଗ ଆମର ଗୋଟା ଗୋଟା ଅଛି। ଗୋଟା କଳମ ଶାଗ ଭଜା ପୁରା ନିଆରା ପଖାଳ ସାଙ୍ଗରେ। ଦେଖନ୍ତୁ, ଶାଗ ଆମର ଏବେ ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ପଖାଳରେ ଶାଗ ଭଜା ଖାଇପାରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେବି। ରଖୁଛି, ଧନ୍ୟବାଦ।